ସୁନା ଏବଂ ରୂପା ଦାମ କେତେବେଳେ ଖସୁଛି ତ କେତେବେଳେ ବଢ଼ିଯାଉଛି। ଆନ୍ତରାଷ୍ଟ୍ରୀୟ ବଜାରରେ ମିଳୁଥିବା ସଂକେତ ଅନୁସାରେ ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଲଗାତାର ଦ୍ୱିତୀୟ ଦିନ ସୁନା ଏବଂ ରୂପା ଦାମ ତଳକୁ ଖସିଛି। ତେବେ ଆଜି ଭାରତୀୟ ବଜାରରେ ସୁନା ଦର କମ୍ ହୋଇଥିବା ବେଳେ ରୂପା ଦାମରେ ସାମାନ୍ୟ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ ସୁନା ଦାମ କେତେ ରହିଛି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 49,000 ଟଙ୍କାରେ ରହିଛି। ସେହିପରି ରୂପା ମୂଲ୍ୟ 234 ଟଙ୍କା ବୃଦ୍ଧି ହେବାଥିବା ବେଳେ କେଜି ରୂପା ଦାମ ଏବେ 56,000 ଟଙ୍କାରେ ଅଛି। ଆଜି ସୁନା ବ୍ୟବସାୟ 49,200 ଟଙ୍କାରୁ ଆରମ୍ଭ ହୋଇଥିଲା। ସେହିପରି ରୂପାରେ ଆଜି ଟ୍ରେଡିଂ 56,578 ଟଙ୍କାରୁ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗତକାଲି ଏମସିଏକ୍ସରେ ସୁନା ମୂଲ୍ୟରେ ହ୍ରାସ ପାଇ 48,900 ଟଙ୍କାରେ ରହିଛି। ତ ଅନ୍ୟପକ୍ଷରେ ରୂପା ମୂଲ୍ୟ ମଧ୍ୟ 319 ଟଙ୍କା କମି 56,365କୁ ପହଞ୍ଚିଥିଲା। ଗ୍ଲୋବାଲ ମାର୍କେଟରେ ମଧ୍ୟ ଆଜି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ରେକର୍ଡ ହୋଇଛି। ସୁନା ଦରରେ 0.71% ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟ 1.08% ତଳକୁ ଖସିଛି।